କଟକ ମୁଣ୍ଡଳିରେ ବୋଟ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ବେଳେ ସାମିଲ ଥିଲେ ଫରେଷ୍ଟ ଗାର୍ଡ ମାନସ। ଦୁର୍ଘଟଣା ଦିନ ଓଟିଭିର ଚିଫ୍ ରିପୋର୍ଟର ଦିବଙ୍ଗତ ଅରିନ୍ଦମ ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ବୋଲି ଦାବି କରିଛନ୍ତି। ଫରେଷ୍ଟ ଗାର୍ଡ ମାନସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ତେବେ ନୀଳକଣ୍ଠ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଫରେଷ୍ଟ ଗାର୍ଡ ମାନସ ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ, ଆପଣ ଆଲୋଚନା କରୁଛନ୍ତି ତାଙ୍କ ସହିତ, ସେଦିନର ଦୃଶ୍ୟ କ'ଣ ଥିଲା?
ଦେଖନ୍ତୁ ଉଦିତ, ଯଦି କହିବା ଯେତେବେଳେ ବୋଟ୍ଟି ପଲଟି ପଡ଼ିଥିଲା, ଯେଉଁ ବୋଟ୍ ଟ୍ରାଜେଡି ହେଇଥିଲା ଅପରେସନ ଗଜରାଜ ବେଳେ, ସେହି ସମୟରେ ଆମେ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ। ଯେତେବେଳେ ଯେଉଁ ଓଡ୍ରାଫର କର୍ମଚାରୀ ଯେଉଁ ଭାସି ଯାଉଥିଲେ ଏବଂ ଆମର ଯିଏ ଆମେ ଯାହାକୁ ହରେଇ ବସିଛେ, ଆମର ବଡ଼ ଭାଇ ଯିଏ ଓଟିଭିର ରିପୋର୍ଟର ଥିଲେ, ସେ ଭାସି ଯାଉଥିଲେ, ତାଙ୍କୁ ସେ ଉଦ୍ଧାର କରିଥିଲେ ଅରିନ୍ଦମ ଭାଇକି। ଯେତେବେଳେ ଆପଣ ମୁଣ୍ଡଳି ବ୍ରିଜ ଉପରେ ଥିଲେ, କ'ଣ ଦେଖିଲେ ଯେତେବେଳେ ବୋଟ୍ ଟ୍ରାଜେଡି ହେଲା ବା ବୋଟ୍ ଦୁର୍ଘଟଣା ହେଲା?
ଆଜ୍ଞା, ମୁଁ ଦେଖିବାକୁ ଚାହିଁଲି ବୋଟଟା ନେଉଟି ପଡ଼ିଲା, ଲୋକ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ମୁଁ ଆଜ୍ଞା ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। ଦେଖିଲି ରସି ଦୁଇଟା ପକେଇ ଦେଇକି ଆଜ୍ଞା ଦେଖିଲା ବେଳକୁ ଆଉ ଦୁଇଟା ଲୋକ ଚାଲିଗଲେ ତଳ ପଟକୁ। ଉଦ୍ଧାର କରିବା ପାଇଁ ଚେଷ୍ଟା କଲି, ଦେଖିଲା ବେଳକୁ ନଦୀ ବାଲିପଟାରେ ଆଜ୍ଞା ଡଙ୍ଗା ବନ୍ଧା ହେଇଛି। ଡଙ୍ଗା ନେଇକି ଆଜ୍ଞା ଗୋଟା ଟିମ୍ର ଦୁଇ ଜଣକୁ, ମାନେ ଦୁଇଟା ଯବାନକୁ ମୁଁ କରରେ ଉଦ୍ଧାର କଲି ଆଜ୍ଞା। ଉଦ୍ଧାର କରି ଛାଡ଼ିଦେଲା ପରେ ଆଉ ଥରେ ଡାକ ଆସିଲା, ଚିତ୍କାର କଲି, ଆଉ ଜଣକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ମୋ ଚିତ୍କାର ଅବସ୍ଥାରେ ମୋର ଛାତିରେ ପ୍ରେସର ମାଡ଼ ହେଇଗଲା ଆଜ୍ଞା। ଡଙ୍ଗା ମାଡ଼ ହେଇଗଲା ପରେ ମୋ ଛାତି ପ୍ରେସର ଆସିଲା। ତଥାପି ସେଇଥିରେ ମୋ ଜୀବନକୁ ବାଜି ଲଗେଇ ଆଜ୍ଞା ସିଏ ମୁଁ ତାକୁ ଉଦ୍ଧାର କରିବାକୁ ଗଲି। ଯେତେବେଳେ ଦେଖିଲି ଆଜ୍ଞା ସେ ଲୋକ ବଞ୍ଚିଛି, ମୁଁ ଡାକିଲି, ଚିତ୍କାର କରି ଡାକୁଥାଏ ଆଜ୍ଞା, ଚିତ୍କାର କରି ଡାକୁଥାଏ, ବଞ୍ଚିଛନ୍ତି, ଦୌଡ଼ି ଆସ ଭାଇ, ଦୌଡ଼ି ଆସ। ମୁଁ ଜାଣିନଥିଲି ସେ ଏଡ଼େ ବଡ଼ ରିପୋର୍ଟର, ସେ ଅରଣ୍ୟର ଭାଇ, ସେ ଏଡ଼େ ବଡ଼ ରିପୋର୍ଟର ଓଟିଭିର, ମାନେ ଏତେ ମୁଁ ସ୍ୱପ୍ନରେ ଭାବିନଥିଲି ସେ ଅରିନ୍ଦମ ଭାଇ ଏତେ ବଡ଼ ରିପୋର୍ଟର ହେଇଥିବେ।
ଯେତେବେଳେ ଆପଣ ଅରିନ୍ଦମ ଭାଇ ଯେତେବେଳେ ପାଖକୁ ଭାସି ଭାସି ଆସୁଥିଲେ, ସେତେବେଳେ ସେ କେମିତି ଅବସ୍ଥାରେ ଥିଲେ? ଆପଣ ତାକୁ କେମିତି ଉଦ୍ଧାର କରିଥିଲେ?
ମୁଁ ଆଜ୍ଞା ଦେଖିଲି ସେ ବଞ୍ଚିଛନ୍ତି, ବହୁତ ଚେଷ୍ଟା କଲି ଆଜ୍ଞା, ମୁଁ ଏକଲା ଟେକି ପାରିଲିନି ଆଜ୍ଞା। ବହୁତ ଚେଷ୍ଟା କରିଥିଲି ଆଜ୍ଞା ତାକୁ ଉଦ୍ଧାର କରିବା ପାଇଁ, ବହୁତ ଚେଷ୍ଟା କଲି। ଯଦି ଲୋକକୁ ଡାକିଲି, ବହୁତ ଚିତ୍କାର କରି ଡାକୁଥାଏ, ଉଦ୍ଧାର କରନ୍ତୁ ଆଜ୍ଞା, ଉଦ୍ଧାର କରନ୍ତୁ। ମୁଁ ଆଜ୍ଞା ବହୁତ ଚେଷ୍ଟା କରି ଆଜ୍ଞା ତାକୁ ଉଦ୍ଧାର କଲି ଡଙ୍ଗା ଉପରକୁ।
ଆପଣ ଯେତେବେଳେ ନୌକା ଯୋଉ କାଠ ନୌକା ନେଇକି ଯାଇଥିଲେ, ସେତେବେଳେ ଛାତିରେ ମାଡ଼ ହେଇଥିଲା, ଯନ୍ତ୍ରଣା ହଉଥିଲା। ଆଉ ଗୋଟିଏ କାଠ ଡଙ୍ଗା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଥିଲା, ଯେତେବେଳେ ଆପଣ ଟେକି ପାରୁନଥିଲେ, ସେତେବେଳେ କେମିତି ଅବସ୍ଥା ଥିଲା?
ତଥାପି ଆଜ୍ଞା ମୁଁ ବହୁତ ଚେଷ୍ଟା କରି ଆଜ୍ଞା ତାକୁ ଟେକିଲି। ମୁଁ ଯେତେବେଳେ ଦେଖିଲି ଆଜ୍ଞା ସେ ଲୋକ ଅଚେତ ହେଇକି ପଡିଛନ୍ତି, ବଞ୍ଚିବା ଉପରେ ଅଛନ୍ତି ଆଜ୍ଞା, ବଞ୍ଚିଯିବେ ଆଜ୍ଞା। ମୁଁ ଯେତେବେଳେ ଦେଖିଲି ସେ ଏତେ ବଡ ରିପୋର୍ଟର, ମୁଁ ଚେଷ୍ଟା କଲି ଆଜ୍ଞା, ତ ବହୁତ ଚେଷ୍ଟା କଲି ଆଜ୍ଞା ଅନ୍ୟ ଭାଇକି ମୁଁ ବଞ୍ଚିବା ପାଇଁ ଆଜ୍ଞା। ମୁଁ ବଞ୍ଚିବା ଆଜ୍ଞା ତାକୁ ଉଦ୍ଧାର କରିକି ଡଙ୍ଗାରେ ପକେଇକି ନେଇକି ଆସିଲି ଆଜ୍ଞା।
କିନ୍ତୁ ଯେତେବେଳେ ଆପଣ ମଧ୍ୟ ହସ୍ପିଟାଲ ଗଲେ, ସେତେବେଳକୁ ଆଉ ଯେତେବେଳେ ପହଞ୍ଚିଲେ, ଓଡ୍ରାଫର ଯୋଉ ଦୁଇଟି ଯବାନ ଥିଲେ, ସେତେବେଳେ ଯେତେବେଳେ ଉଦ୍ଧାର କଲେ, ସେମାନେ ଭାସି ଭାସି ଆସୁଥିଲେ, କିଭଳି ଅବସ୍ଥାରେ ଥିଲେ ସେତେବେଳେ?
ସେ ଭାସି ଭାସି ଆସୁଥିଲେ, ବହୁତ ତାଙ୍କ ନିଶ୍ୱାସ ବନ୍ଦ ଭଳିଆ ହେଇଯାଉଥିଲା। ଓଡ଼ିଶା ଯେତେବେଳେ ତାଙ୍କୁ ଉଦ୍ଧାର କଲି ଦି ଜଣଙ୍କୁ ଯବାନକୁ, ତାଙ୍କର ନିଶ୍ୱାସ ବନ୍ଦ ଭଳିଆ ବସିଥିଲା, ତାଙ୍କୁ ତଥାପି ଉଦ୍ଧାର କଲି। ମୋ ଛାତିରେ ଯେତେବେଳେ ପ୍ରେସର ପଡ଼ିଲା, ମୋ ନିଜ ପିଲା ଛୁଆଙ୍କୁ ବାଜି ଲଗେଇ ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି।
ଶୁଣୁଥିଲେ ସେଇ ମାନସ ଥିଲେ, କାରଣ ଯେତେବେଳେ ସେଇ ଘଟଣା ଘଟିଥିଲା ସେତେବେଳେ ବୋଟ୍ଟି ପଲଟି ପଡ଼ିଥିଲା ଏବଂ କିଛି ଓଡ୍ରାଫର ଯେଉଁ କର୍ମଚାରୀ ରହିଛନ୍ତି, ଦୁଇ ଜଣ ଭାସି ଭାସି ଆସୁଥିଲେ, ସେମାନେ ଚିତ୍କାର କରୁଥିଲେ, କାରଣ ପାଖରେ ଆଉ କୌଣସି ସୁବିଧା ନଥିଲା, କେବଳ ସେଇ ଗୋଟିଏ ଓଡ୍ରାଫର ବୋଟ୍ ହିଁ ଥିଲା, କେବଳ କାଠ ଡଙ୍ଗା ହିଁ ଭରସା ଥିଲା। ଯେଉଁ ସମୟରେ ମୁଣ୍ଡଳିର ଏ ଯେଉଁ ରହିଛନ୍ତି ମାନସ ଫରେଷ୍ଟ ଗାର୍ଡ, ସେ ଅନ୍ୟ କାହାର ଡଙ୍ଗା ନେଇ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅରିନ୍ଦମ ଭାଇ, ଆମେ ଯାହାକୁ ହରେଇ ବସିଛେ, ଆମର ବଡ଼ ଭାଇ ଯେତେବେଳେ ଭାସି ଭାସି ଆସୁଥିଲେ, ସେ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ସେ ଜୀବିତ ଥିବା କହିଥିଲେ ଏବଂ କୂଳକୁ ଆଣିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆମେ ଏକ ପୋଲିସ ଭ୍ୟାନ୍ ଯୋଗେ କଟକ ସ୍ଥାନାନ୍ତର କରିଥିଲୁ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ଦୁଃଖ ପରିତାପର ବିଷୟ, ଦୁଇ ଜଣ ଯେଉଁମାନେ ଯେଉଁ ଓଟିଭିର ଜଣେ ଯବାନ ପ୍ରାଣ ହରାଇଥିଲେ ଏବଂ ଓଡ୍ରାଫର ଜଣେ ଯବାନ ପ୍ରାଣ ହରାଇଥିଲେ ଏବଂ ଓଟିଭିର ଯେଉଁ ଜଣେ ରିପୋର୍ଟର ମଧ୍ୟ ପ୍ରାଣ ହରାଇଥିଲେ, ଯେଉଁଥିପାଇଁ ଦେବଦୂତ ସାଜି ଏ ଯେଉଁମାନଙ୍କୁ ଉଦ୍ଧାର କରିଛନ୍ତି, ଆଜି ସେମାନେ ଜୀବନ ସହିତ ଲଢୁଛନ୍ତି ଏବଂ ଏସ୍ସିବିର ଚିକିତ୍ସାଧୀନ ଅଛନ୍ତି। ଉଦିତ।
ନୀଳକଣ୍ଠ, ଅତ୍ୟନ୍ତ ଦୁଃଖଦାୟକ ସେ ଘଟଣା ଏବଂ ଆଜି ମଧ୍ୟ ସମସ୍ତଙ୍କ ମନରେ ରହିଛି କି ସେଦିନ କିଭଳି ଘଟଣା ଘଟିଥିଲା ଏବଂ ମନକୁ ସେତିକି ଦୁଃଖ ଦେଉଛି ଘଟଣାର ପୁନରାବୃତ୍ତି କରିବାକୁ। କିନ୍ତୁ ଅରିନ୍ଦମଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ଅରିନ୍ଦମ ଭାଇଙ୍କ ପରେ ତାଙ୍କୁ ଯିଏ ଉଦ୍ଧାର କରିଥିଲେ ସେହି ସମୟରେ, ଯଦିଓ ଆପଣଙ୍କ ସହିତ ସେ ଆଲୋଚନା କରୁଛନ୍ତି, ଆଉ କିଛି କଥା ତାଙ୍କଠାରୁ ଜାଣିବା କି ବାସ୍ତବରେ ସେହି ସମୟରେ ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ସିଏ ଉଦ୍ଧାର କରିବାକୁ ଗଲେ ଏବଂ ଯେଉଁମାନେ ବୁଡ଼ୁଥିଲେ ସେମାନେ ଆଗ ପଛ କାହାକୁ ନ ଭାବି ଯେଉଁମାନଙ୍କୁ ପାରିଲେ ବା ଯେଉଁମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ଆଣିବାକୁ ଚେଷ୍ଟା କଲେ। ତ ସେଇ ସମୟରେ କିଭଳି ମୁହୂର୍ତ୍ତ ବା ସେଇ ଭିତରେ ତାଙ୍କର ସାହସ ସେ କିଭଳି ଆଣୁଥିଲେ ଏବଂ କେଉଁ କେଉଁମାନଙ୍କୁ ସେ ବାସ୍ତବିକ ଭାବରେ ଉଦ୍ଧାର କରିପାରିଲେ ସେ ଜାଗାରୁ?
ନିଶ୍ଚିତ ଭାବେ ଉଦିତ, ସେ ବିଷୟରେ କଥା ହେବା। ଆପଣ ଯେତେବେଳେ ଦେଖିଲେ ସେମାନେ ଭାସି ଭାସି ଆସୁଛନ୍ତି ତଳକୁ, ଆପଣ ନିଜ ଜୀବନକୁ ବାଜି ଲାଗି, ଲାଇଫ୍ ଜ୍ୟାକେଟ୍ ନଥିଲା, ଆପଣ ଡଙ୍ଗା ମଧ୍ୟ ଠିକ୍ ଭାବେ ଚଳେଇ ଶିଖିନାହାନ୍ତି, କିନ୍ତୁ କାଠ ବୋଟ୍ ନେଇ ଯେତେବେଳେ ଗଲେ, କାଠ ଡଙ୍ଗା ନେଇକି, ସେତେବେଳେ ନିଜ ଜୀବନ ପ୍ରତି କେତେ ବିପଦ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ମୋ ପ୍ରତି ଆଜ୍ଞା ବିପଦ ଥାଉ, ଜଗତ ଉଦ୍ଧାର ହଉ। ମୋ ମା କହିଛି ପର ପାଇଁ ଜୀବନ ଦେଇଦେବୁ, ଜଗତ ଉଦ୍ଧାର କରିବୁ। ମୁଁ ଦେଖିଲି ଜଣେ ଭାଇ ଭାସି ଯାଉଛନ୍ତି, ସେ ହେଉଛନ୍ତି ଓଟିଭିର ମାନେ ଅରିନ୍ଦମ ଭାଇ। ମୁଁ ଯେତେ ଦେଖିଲି ଏତେ ବଡ଼ ସାମ୍ବାଦିକ, ସେ ଆମ ଦେଶ ପାଇଁ ଜୀବନ ଦେଇପାରୁଛନ୍ତି, ମୁଁ ସାମାନ୍ୟ ଗୋଟେ ପିଲା କାହିଁ ତାଙ୍କ ପାଇଁ ଜୀବନ ନ ଦେଇପାରିବି? ମୁଁ ତାଙ୍କ ପାଇଁ ଏତିକି କଲି, ମୁଁ ତାଙ୍କୁ ବହୁତ ସାହାଯ୍ୟ କରି ତାଙ୍କୁ ଉଦ୍ଧାର କରିଦେଲି, ବଞ୍ଚିଥିଲେ। ବଞ୍ଚିଥିବା ଅବସ୍ଥାରେ ମୁଁ ତାଙ୍କୁ ଉଦ୍ଧାର କରିଥିଲି ଆଜ୍ଞା।
ଶୁଣୁଥିଲେ ଉଦିତ, ସେହି ସମୟର ଅତୀତ ଦୁଃଖର କାହାଣୀ ଥିଲା। ଆମେ ମଧ୍ୟ ସେଇ ମୁଣ୍ଡଳି ବ୍ରିଜ ଉପରେ ଥିଲେ ଯେତେବେଳେ ସେମାନେ ଭାସି ଭାସି ଯାଉଥିଲେ, ନିଜକୁ ରକ୍ଷା କର, ରକ୍ଷା କର, ଯେଉଁ ଓଡ୍ରାଫର କର୍ମଚାରୀ ଦୁଇ ଜଣ, ଓଡ୍ରାଫର ଯବାନ ଦୁଇ ଜଣ ହାତ ଠାଇ ଡାକିଥିଲେ, କେହି ମଧ୍ୟ ସେଠି ଫାୟାର ବ୍ରିଗେଡ ଅଫିସର ଥିଲେ, ଫାୟାର ଟିମ୍ ଥିଲା, ଅନେକ ଲୋକ, ହଜାର ହଜାର ଲୋକ ଦେଖୁଥିଲେ, କେହି ସାହସ କରିନଥିଲେ। କିନ୍ତୁ ଏଇ ଯୁବକ ମାନସ କାହାର ନା କାହାର ଡଙ୍ଗାଟିଏ ଧରି ସେଇ ଓଡ୍ରାଫର ଯେଉଁ ଦୁଇ ଯବାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ପ୍ରଭାତ ସିହ୍ନା ଯେଉଁ କ୍ୟାମେରାମ୍ୟାନ୍ ରହିଛନ୍ତି, ତାଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କରିକି ଆମ୍ବୁଲାନ୍ସ ଯୋଗେ ପଠାଇଥିଲୁ କଟକ, ସେହି ସମୟରେ ହିଁ ଅରିନ୍ଦମ ଭାଇଙ୍କର ଯେଉଁ ଅରିନ୍ଦମ ଭାଇ ଭାସିବାକୁ ଆରମ୍ଭ କରିଥିଲେ। ଆମେ ଚିତ୍କାର କରିଥିଲୁ ଯେ ଭାସି ଯାଉଛନ୍ତି, ଭାସି ଯାଉଛନ୍ତି, ରକ୍ଷା କର। ଏ ଯେଉଁ ମାନସ ଥିଲେ, ତାଙ୍କ ଛାତିରେ ଯନ୍ତ୍ରଣା ଥିଲା, ଛାତି ମାଡ଼ ହେଇଯାଇଥିଲା। ଯେତେବେଳେ ଓଡ୍ରାଫର କର୍ମଚାରୀଙ୍କୁ ସେ ଉଦ୍ଧାର କରିଥିଲେ, ତାଙ୍କ ଛାତି ମାଡ଼ ହେଇଥିଲା। ତଥାପି ସେ ନିଜ ଜୀବନକୁ ବାଜି ଲଗାଇ ସେ ଅରିନ୍ଦମ ଭାଇଙ୍କୁ ଯାଇଥିଲେ, ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ। ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେଠି ସେହି ସମୟରେ ମଧ୍ୟ ଜୀବିତ ଥିବା ଯାହା ମାନସ କହୁଛନ୍ତି, ତାଙ୍କୁ ଉଦ୍ଧାର କରିକି କୂଳ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଫରେଷ୍ଟ ଗାର୍ଡ ମାନସ, ଯେଉଁ ବ୍ୟକ୍ତି ଜଣକ ସେଦିନ ଦୁର୍ଘଟଣା ସମୟରେ ସେଠାରେ ଉପସ୍ଥିତ ଥିଲେ ଏବଂ ଉଦ୍ଧାର କରିଥିଲେ ଯେତେବେଳେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଓଡ୍ରାଫର ଟିମ୍ର ଯେଉଁ ରହିଥିଲେ ଯବାନମାନେ, ସେମାନଙ୍କ ସହିତ ଅରିନ୍ଦମକୁ ମଧ୍ୟ ସେଠାରୁ ଉଦ୍ଧାର କରିଥିଲେ ଫରେଷ୍ଟ ଗାର୍ଡ ମାନସ।